ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଭୋଜି ଷ୍ଟାଇଲରେ ଫୁଲକୋବି ଆଳୁ ରସା। ଆପଣମାନେ ନିଜ ଘରେ ତିଆରି କରି ଭୋଜିର ସ୍ୱାଦ ପାଇପାରିବେ। ଏହା ବହୁତ ଟେଷ୍ଟି ଆଉ ବହୁତ ସହଜ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କରିବି ବିନା ପିଆଜ ରସୁଣରେ ଫୁଲକୋବି ରସା। ଚାଲନ୍ତୁ, ମୁଁ ଏଥର ଗୋଟେ ଫୁଲକୋବି ନେଇଛି, ତାକୁ ଭଲ ଭାବରେ ମୁଁ କାଟିଦେବି। ବେଶୀ ଛୋଟ ସାଇଜ୍ କରିବେନି କି ବେଶୀ ବଡ଼ ସାଇଜ୍ କରିବେନି। ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ବି ସେଇ ଟାଇପ୍ର କରିବେ। ମିଡ଼ିୟମ୍ ସାଇଜ୍ରେ କାଟିବେ। ଦେଖନ୍ତୁ, ଫୁଲକୋବିକି କାଟି ସାରିଲା ପରେ ଭଲ ଭାବରେ ଧୋଇ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ତାକୁ ରିଫାଇନ୍ ତେଲରେ ଛାଣିବା। ଭାବରେ ଆଳୁକୁ ମଧ୍ୟ ଚୋପା ଛଡ଼େଇବା, ମିଡ଼ିୟମ୍ ସାଇଜ୍ କରି କାଟିଦେବା। ଭଲ ଭାବରେ ପରିଷ୍କାର କରି ଧୋଇବା। ହଳଦୀ ଲୁଣ ଗୋଳାଇ ଆଳୁକୁ ମଧ୍ୟ ଛାଣିବା। ଦେଖନ୍ତୁ, ମୁଁ ଆଳୁକୁ କିପରି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଆଳୁକୁ ଭଲକି ଟିକେ ଛାଣିବା, କାହିଁକିନା ଆମର ତରକାରୀ ବେଳକୁ ଆଉ ସିଝିବାର ବେଶୀ ନଥିବ। ଅଳ୍ପ ସମୟ ଭିତରେ ଆଳୁ ଯେମିତି ହେଇଯାଉଥିବ। ଦେଖନ୍ତୁ, ଏଠି ମୁଁ ମସଲା ରେଡ଼ି କରିବି। 2 ଚାମଚ ମଗଜ ନେଲି, 1 ଚାମଚ ପୋସ୍ତ ନେଲି, 4ଟି କାଜୁ ନେଲି ଆଉ ଅଳ୍ପ ଟିକେ ଗରମ ପାଣି କରିକି ସେଇ ମସଲା ସବୁକୁ ଭିଜେଇ ରଖିଲି। ଏଠି ଦେଖନ୍ତୁ, ଆମର ଏଥର ଶିଳରେ ସବୁ ଭଲ ଭାବରେ ବାଟିଦେବା। ଏଇଥିପାଇଁ ବାଟୁଛି ଯେ ଆମର ଯେଉଁ ସବୁ ମସଲା ନିଆଯାଇଛି, ସେ ଭଲ ଭାବରେ ପେଷ୍ଟ ହେଇଯିବ। ଗ୍ରାଇଣ୍ଡରରେ ତ ପେଷ୍ଟ ହେବନି, ଖଦଡ଼ ରହିବ। ତ ସେଥିପାଇଁ ମୁଁ ଶିଳରେ ୟୁଜ୍ କରିଛି। ଦେଖନ୍ତୁ, ଆପଣମାନେ ବି ଭଲ ଭାବରେ ପେଷ୍ଟ କରିପାରିବେ। ଯଦି ଚାହିଁବେ ଆପଣମାନେ ଗ୍ରାଇଣ୍ଡରରେ ବାଟିବା ପାଇଁ, ବାଟିପାରିବେ। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ମେଥି ପାଉଡ଼ର ହାଫ୍ ଚାମଚ। ଆଉ ଆମର ଗୋଟା ମସଲାରେ ମୁଁ 4ଟି ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଛି ଆଉ କିଛି ଆମର ଧନିଆ ପତ୍ରକୁ କାଟି ରଖିଛି। ଆଉ ଏଠି ମୁଁ କସ୍ତୁରୀ ମେଥି 1 ଚାମଚ ନେଇଛି, ଅଦା ପେଷ୍ଟ 1 ଚାମଚ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏଥର ଅଳ୍ପ ଟିକେ ହେଙ୍ଗୁ ପକାଇବା। ଯେଉଁ ସବୁ ଗୋଟା ମସଲା ନେଇଥିଲା, ତାକୁ ବି ପକାଇଦେବା। କଲର୍ ପାଇଁ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା। ତାପରେ ଅଦା ବଟାକୁ ପକାଇଦେବା। 2 ମିନିଟ୍ ପାଇଁ ତାକୁ ଭାଜିବା। ଅଦା ଭାଜି ହେଲା ପରେ ଆମେ ଯେଉଁ ବାଟିଥିବା ପୋସ୍ତ, ମଗଜ, କାଜୁକୁ ପକାଇଦେବା। ପକାଇ ଦେଇ ଭଲ ଭାବରେ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ଘୋଡ଼େଇ ଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମର ଯେତେବେଳେ ଗୋଳେଇବା, ଘୋଡ଼େଇବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଟିକେ ମସଲା ସିଝିବ, ଭଲ ହେବ। ଆଉ ଯେମିତି ମସଲା ନ ଲାଗିବ। ହାଇ କଲେ ଏଇଠି ମସଲା ପୋଡ଼ିଯିବ। ତ ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲେ, ସବୁ ପକାଇଦେବା। କସ୍ତୁରୀ ମେଥି ପକାଇଦେବା ଆଉ 1 ଚାମଚ ଆମର ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ପକାଇ ଭଲ ଭାବରେ କଷିବା। ଏଥର ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରି କଷିବା। ଅଳ୍ପ ଟିକେ ଟିକେ ପାଣି ଦେଇ ମଧ୍ୟ କଷୁଥିବା। ଫ୍ରେଣ୍ଡସ୍, ଉପରେ ଥିବା I ବଟନ୍ରେ ମୋର ଅନ୍ୟ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେ ଲିଙ୍କ୍କୁ ଯାଇକି ଦେଖିପାରିବେ। ମସଲା ଆମର ଏଥର ହେଇ ଆସିଲାଣି। ଆମେ କ'ଣ କରିବା ନା ଦହି 1 ଚାମଚ ଆଡ଼୍ କରିବା। ଦହି ଆଡ଼୍ କରି ଆମେ ଭଲ ଭାବରେ ତାକୁ କଷିବା। ଦେଖନ୍ତୁ କେମିତି ମେଲ୍ଟ କରୁଛି। ଆପଣ ଖଟା ଦହି ବିଲକୁଲ ବି ନେବେନି, ତାଜା ଦହି ନେବେ, ଯାହା ଖଟା ଲାଗୁନଥିବ। ଏବେ କ'ଣ କରିବା ନା ଆମର ଛାଙ୍କିଥିବା ଆଳୁକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ କଷିବା। ଅଳ୍ପ ଟିକେ ପାଣି ଦେଇଦେବା। ଆଳୁ ଯଦି ସିଝି ନଥିବ ତ ଏଇଥିରେ ହେଲା ପରେ ଏଥର ଆମର ଛାଙ୍କିଥିବା ଫୁଲକୋବିକି ପକାଇଦେବା। 2 ମିନିଟ୍ ପାଇଁ କଷିବା। ଏଥର ଆମର କଷା ରେଡ଼ି ହେଇଗଲା। ଏଥର ଆମର ଝୋଳ ପାଇଁ ପାଣି ଦେଇଦେବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଝୋଳ ଫୁଟିଗଲାଣି। ଏଥର ଆମର କ'ଣ କରିବା ନା ହାଫ୍ ଚାମଚ ଗରମ ମସଲା ପକାଇଦେବା, ଗ୍ୟାସ୍ ଅଫ୍ କରିଦେବା। ଏଥର ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଫୁଲକୋବି ରସା, ଏକଦମ ଭୋଜି ପରି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ମୋବାଇଲ ପଳେଇବ, ଆପଣ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।